ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜାନୁଆରୀ 3 ତାରିଖରୁ ହିଁ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ପଢ଼ିବାକୁ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। କ୍ଲାସରୁମ୍ରେ ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହେବ। ଏହାସହ ଅନଲାଇନ୍ରେ ମଧ୍ୟ ପାଠ ପଢ଼ାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯିଏ ଚାହିଁବ ଅନଲାଇନ୍ରେ କ୍ଲାସ୍ କରିପାରିବ। ପାଖାପାଖି 2 ବର୍ଷ ପରେ ପ୍ରାଥମିକ ସ୍କୁଲ ଖୋଲିବ। ସ୍କୁଲ ପରିସରରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏଥିପାଇଁ ସ୍କୁଲ କ୍ୟାମ୍ପସ ସ୍ୱଚ୍ଛ ରଖାଯାଇଛି। ଗୋଟିଏ ଶ୍ରେଣୀରେ 25 ଜଣ ଛାତ୍ରଛାତ୍ରୀ ବସିବେ। ଏଥିସହ 2022ରେ ପରୀକ୍ଷା ଠିକ୍ ସମୟରେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯେ ଜାନୁଆରୀ 3 ତାରିଖରୁ ହିଁ ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବାକୁ ଯାଉଛି, ତେଣୁ କୌଣସି ଦ୍ୱନ୍ଦ୍ୱର ଆବଶ୍ୟକତା ନାହିଁ, ସବୁ ପ୍ରକାର ଦ୍ୱନ୍ଦ୍ୱ ଦୂର ହୋଇଛି ଆମେ କହିପାରିବା। ପ୍ରୀତିକାନ୍ତ।
ସୁନିତା, ଯୋଉ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଗଣଶିକ୍ଷା ବିଭାଗରୁ ସଚିବ ମଧ୍ୟ ପୂର୍ବରୁ କହିଥିଲେ, ସୂଚନା ଦେଇଥିଲେ, ଆଉ ଏବେ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ 3 ତାରିଖରୁ ସବୁ ଦିଗକୁ ବିଚାର ବିମର୍ଶ କରିକି ନିଷ୍ପତ୍ତି ନିଆଯାଇଛି। 3 ତାରିଖରୁ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ରାଜ୍ୟରେ 27,000 ପ୍ରାଥମିକ ବିଦ୍ୟାଳୟ ଖୋଲିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢା ହବ। ଯୋଉ ସ୍କୁଲ ଆସିବେ ସେଥିପାଇଁ ଛାତ୍ରଛାତ୍ରୀ ମାନଙ୍କ ପାଇଁ ବିଭାଗ ତରଫରୁ ଏସଓପି ବା ଗାଇଡଲାଇନ ଜାରି କରାଯାଇଛି। ଆଉ ଯୋଉମାନେ ଜିଲ୍ଲା ସ୍ତରରେ ଶିକ୍ଷା ଅଧିକାରୀ ମାନେ ରହିଛନ୍ତି, ବ୍ଲକ ସ୍ତରରେ ଶିକ୍ଷା ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଯୋଉ ସ୍କୁଲ ଗୁଡିକୁ ସବୁ ନିର୍ଦ୍ଦେଶନାମା ଦେଇଛନ୍ତି, ଯେମିତି କେମିତି ଡିଷ୍ଟାନ୍ସ ମେଣ୍ଟେନ କରିକି ଯୋଉ କୋଭିଡ ପ୍ରୋଟୋକଲ ରହିଛି ତାକୁ ମାନିକି ସ୍କୁଲ ଖୋଲିବା ପାଇଁ। ତା ସହିତ ମନ୍ତ୍ରୀ ମଧ୍ୟ ଏକଥା ସୂଚନା ଦେଇଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ଆସିବେ ସ୍କୁଲକୁ ସେମାନଙ୍କ ଅଭିଭାବକଙ୍କ ଠାରୁ କନସେଣ୍ଟ ଲେଟର ନେଇକି ଆସିବେ। ତା ସହିତ ଯୋଉମାନେ ନ ଆସିବେ ସେମାନଙ୍କ ପାଇଁ ଅନଲାଇନ ବ୍ୟବସ୍ଥା ମଧ୍ୟ କରାହେଇଛି। ଯେହେତୁ 19 ମାସ ହେଲା ସ୍କୁଲ ବିଦ୍ୟାଳୟ ପ୍ରାଥମିକ ଶିକ୍ଷା ବିଦ୍ୟାଳୟ ବନ୍ଦ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ନିଆଯାଇଛି। ଯେ ତାକୁ ଛାଡ଼ିଲେ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ପାଠପଢା କାରଣ ବର୍ଷ ଶେଷ ହବାକୁ ବସିଛି, ତିନି ମାନେ ନୂଆ ବର୍ଷରେ ସ୍କୁଲ ଆରମ୍ଭ ହଉଛି, ତେଣୁ ସବୁ କୋଭିଡକୁ ଦୃଷ୍ଟିରେ ରଖିକି ସବୁ ଯେମିତି ଏସଓପି ପାଳନ ହବ, କାରଣ ସୋସିଆଲ ଡିଷ୍ଟାନ୍ସରେ ବସିବେ, ତା ସହିତ ଗୋଟିଏ କ୍ଲାସରେ 25ରୁ ଅଧିକ ପିଲା ବସି ପାରିବେ ନାହିଁ, ଇଏ ସମସ୍ତ କଥା ରହିଛି। ତେଣୁ ସେ ସ୍କୁଲ ଖୋଲିବ ଆସନ୍ତା 3 ତାରିଖ ଠାରୁ ସ୍କୁଲ ଖୋଲିବ। ଆଉ ଯୋଉଠି ପରୀକ୍ଷା ରହିଛି ଯୋଉ ସ୍କୁଲ ଗୁଡ଼ିକରେ, ସେଠି 10 ତାରିଖ ଠାରୁ ସ୍କୁଲ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଜାନୁଆରୀ 3 ତାରିଖରୁ ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। କ୍ଲାସରୁମ୍ରେ ଅଫଲାଇନ୍ରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ପିଲାମାନଙ୍କର ଯେଉଁ ସ୍କୁଲ ଖୋଲାଗଲା 1ରୁ 5, 3 ତାରିଖ ଯେଉଁ ଖୋଲା ହେଲା, ସୁତରାଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେଉଛି ଶିକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଟା ଶୃଙ୍ଖଳାର ସହିତ କିପରି ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ଯିବ, ପିଲାମାନେ କିପରି ପାଠ ପଢ଼ିବେ, ଯେହେତୁ କରୋନାର ପରବର୍ତ୍ତୀ ଅବସ୍ଥା, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ଅଛି ଏବଂ ବିଭାଗ ସେ ଚ୍ୟାଲେଞ୍ଜକୁ ପ୍ରସ୍ତୁତ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକରି ଅଛି। ଶିକ୍ଷା ବିଭାଗ ପାଇଁ ମୂଳ ଚ୍ୟାଲେଞ୍ଜ ରହିବ, ଆମେ ପ୍ରଥମ କରି ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଆପଣମାନେ ଜାଣିଛନ୍ତି ଆସେସମେଣ୍ଟ 1ର ଯେଉଁ ପରୀକ୍ଷା ଚାଲିଛି, ଆସେସମେଣ୍ଟ 2 ହେଉଛି ଆମର ଫାଇନାଲ୍ ଏକ୍ଜାମ୍। ଆମେ ଆଶା କରିବୁ କରୋନା ଆମକୁ ଏତେ ପ୍ରଭାବିତ କରିବ ନାହିଁ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ସାରିବା ଏବଂ ତା'ର ରେଜଲ୍ଟ ପବ୍ଲିକେସନ୍ କରିବା ଆମର 10th class 10thର କ୍ଲାସ୍ 12thର, ଇଏ ହେଉଛି ଆମ ପାଇଁ ଘଟଣା ହେଉଛି ପ୍ରମୁଖ ଚ୍ୟାଲେଞ୍ଜ ଭାବରେ ରହିବ।